ରାଜ୍ୟ ସରକାରଙ୍କ ତରଫରୁ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିଛି। ମହଙ୍ଗା ଭତ୍ତାରେ 4% ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ମହଙ୍ଗା ଭତ୍ତା 38% ଥିଲା, ଯାହା ଏବେ ବୃଦ୍ଧି ପାଇ 42% ହୋଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ ମାସରୁ ପହିଲାରୁ ପିଛିଲା ଭାବେ ଲାଗୁ ହେବ ଏବଂ ଏହି ଜୁନ୍ ମାସରେ ଦରମାରେ ନଗଦ ଆକାରରେ ମିଳିବ। ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ଥିବ ପିଛିଲା ଭତ୍ତା, ତାହା ସବୁ ମିଳିବ। ତା ସହିତ ପେନ୍ସନ ଭୋଗୀମାନେ ମଧ୍ୟ ଟିଆଇରେ 4% ବୃଦ୍ଧି ପାଇବେ। ସେମାନଙ୍କୁ ମଧ୍ୟ ଏହି ଜୁନ୍ ମାସରେ ବର୍ଦ୍ଧିତ ଟିଆଇ ମିଳିବ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ କର୍ମଚାରୀ, ପେନ୍ସନ ଭୋଗୀ ଉପକୃତ ହେବେ। ବର୍ତ୍ତମାନ ସମୟରେ ସରକାରୀ କର୍ମଚାରୀ ଏବଂ ତା ସହିତ ପେନ୍ସନ ଯେଉଁମାନେ ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଖବର। ମହଙ୍ଗା ଭତ୍ତା ବଢ଼ିଲା 4%। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ବର୍ତ୍ତମାନ 4% ମହଙ୍ଗା ଭତ୍ତା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ରାଜ୍ୟ ସରକାରଙ୍କ ଯୋଉମାନେ ରହିଛନ୍ତି କର୍ମଚାରୀ, ଯୋଉମାନେ ରହିଛନ୍ତି, ଯୋଉମାନେ ସରକାରୀ କର୍ମଚାରୀ କିମ୍ବା ଯୋଉମାନେ ପେନସନ ଭୋଗୀ ରହିଛନ୍ତି, ସେମାନଙ୍କ ପାଇଁ ହିଁ ରାଜ୍ୟ ସରକାର ଭଳି ଦେଖିବେ 4% ଡିଏ ମଧ୍ୟ ବୃଦ୍ଧି କରୁଛନ୍ତି। ଯୋଉଟା କି ଦେଖିବେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୂର୍ବରୁ 38% ରହୁଥିଲା, ଏଇ 4% ବୃଦ୍ଧି ଫଳରେ ଏହା 42%କୁ ମଧ୍ୟ ପହଞ୍ଚିଛି। ଯାହାକି ଦେଖିବେ ଜାନୁଆରୀ 2023ରୁ ଅର୍ଥାତ୍ ମଧ୍ୟ ପିଛିଲା ଭାବେ ଲାଗୁ ହେବ। ତାଙ୍କୁ ଦରମା ଦେଖିବେ ଜୁନ ମାସ ଯୋଉ ଦରମା ଆସିବ, ସେଥିରେ ମଧ୍ୟ ନଗଦ ଆକାରରେ ମଧ୍ୟ ଏଇଟା ମିଶିକି ଆସିବ ଏବଂ ସେମାନେ ମଧ୍ୟ ଏ ଦରମା ଆକାରରେ ଏଇ ଯୋଉ ପଇସା ମଧ୍ୟ ଯୋଉ ଡିଏ 4% ମଧ୍ୟ ଅଧିକ ମଧ୍ୟ ପାଇବେ। କେବଳ ଯେ ସରକାରୀ କର୍ମଚାରୀ ନୁହନ୍ତି, ପେନସନ ଭୋଗୀଙ୍କ ପାଇଁ ମଧ୍ୟ ସମାନ ଭାବେ ମଧ୍ୟ ସେମାନେ ପାଇବେ। ଯୋଉମାନେ ପେନସନ ଭୋଗୀ ରହିଛନ୍ତି, ସେମାନେ ମଧ୍ୟ ଟିଆଇରେ ମଧ୍ୟ 4% ତାଙ୍କର ମଧ୍ୟ ବୃଦ୍ଧି କରାହେଇଛି। ସେମାନେ ମଧ୍ୟ ସେଇ ଠିକ ସେଇ ଜୁନ ମାସରେ ମଧ୍ୟ ତାଙ୍କର ଯୋଉ ଆସିବ ପେନସନ, ସେଥିରେ ମଧ୍ୟ ମିଶିକି ଆସିବ। ନିଶ୍ଚିତ ଭାବେ ଦେଖିବେ ଏଟା ଗୋଟେ ସରକାରୀ କର୍ମଚାରୀଙ୍କ ପାଇଁ ଏଟା ଗୋଟେ ବୋନସ ସଦୃଶ। କାରଣ ଦେଖିବେ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ଯୋଉ କେନ୍ଦ୍ର ସରକାରଙ୍କ ଯୋଉ କର୍ମଚାରୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଘୋଷଣା କରିସାରିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦେଖିବେ ଯୋଉ କ୍ରମାଗତ ଭାବେ ମଧ୍ୟ ଅନେକ ସମୟରେ ବଢିଥାଏ, ଦେଖିବେ ପୁନର୍ବାର ଦେଖିବେ ରାଜ୍ୟ ସରକାର ଯୋଉ କର୍ମଚାରୀ ମାନେ ରହିଛନ୍ତି, ପାଖାପାଖି ଯାହା 7.5 ଲକ୍ଷ ହବ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ, ସମସ୍ତଙ୍କ ପାଇଁ ଦେଖିବେ ସରକାର ଏଇ 4% ଡିଏ ମଧ୍ୟ ବୃଦ୍ଧି କରିଛନ୍ତି। ଯୋଉ ପେନସନ ଭୋଗୀ ପାଇଁ ତାଙ୍କର ମଧ୍ୟ ଟିଆଇ ମଧ୍ୟ ମିଳିବ ଏଇ 4% ହିସାବରେ। ଏଟା ଗୋଟେ ବହୁତ ଅନେକାଂଶରେ ମଧ୍ୟ ସହାୟକ ହବ। ପୂର୍ବରୁ ମଧ୍ୟ ଯେତେବେଳେ କ୍ରମାଗତ ବିଭିନ୍ନ ପର୍ଯ୍ୟାୟକ୍ରମେ ମଧ୍ୟ ବଢେଇଥାନ୍ତି, କିନ୍ତୁ ଏଇ ଚଳିତ ଥର ଦେଖିବେ ଯେହେତୁ ଜାନୁଆରୀ ମାସରୁ ଏହାକୁ ପିଛିଲା ଭାବେ ଲାଗୁ କରାଯାଉଛି, ଯେହେତୁ ପୂର୍ବରୁ 38% ମିଳୁଥିଲା ଏବଂ ଦେଖିବେ ତାହା ମଧ୍ୟ ଯୋଉ ଡିଏ 38% ମିଳୁଥିଲା, ତାହା ବର୍ତ୍ତମାନ ଦେଖିବେ 4% ବୃଦ୍ଧି ହୋଇଥାରୁ ବର୍ତ୍ତମାନ 42%କୁ ମଧ୍ୟ ପହଞ୍ଚିଛି। ହିସାବେ ଏହା ଦ୍ୱାରା ଯୋଉ ରାଜ୍ୟରେ 7.5 ଲକ୍ଷ ଯୋଉ ରହିଛନ୍ତି ସରକାରୀ କର୍ମଚାରୀ ରହିଛନ୍ତି ଏବଂ ପେନସନ ଭୋଗୀ ରହିଛନ୍ତି, ସେମାନେ ଏହାର ମଧ୍ୟ ସୁବିଧା ପାଇପାରିବେ। ଏନେଇ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଏଇ ଯୋଉ ଇଏକୁ ମଧ୍ୟ ଘୋଷଣା କରିଛନ୍ତି ଯେ ଯୋଉ 4% ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତରେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଯେହେତୁ ପୂର୍ବରୁ କେନ୍ଦ୍ର ସରକାରଙ୍କର ଦେଖିବେ ତାଙ୍କର କେନ୍ଦ୍ର ସରକାର ଯୋଉ କର୍ମଚାରୀ ରହିଛନ୍ତି, ତାଙ୍କ ପାଇଁ ଯେହେତୁ କେନ୍ଦ୍ର ସରକାର ଘୋଷଣା କରିଥିଲେ, ତେଣୁ ରାଜ୍ୟ ସରକାର ମଧ୍ୟ ରାଜ୍ୟ ସରକାରଙ୍କ ଯୋଉ କର୍ମଚାରୀ ମାନେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଏ ଖୁସି ଖବର ଦେଇଛନ୍ତି। ଅର୍ଥାତ୍ ରଜ ପୂର୍ବରୁ ଦେଖିବେ ଗୋଟେ ପ୍ରକାର ଗୋଟେ ବୋନସ ବୋଲି କୁହାଯାଇପାରିବ। ରଜ ପୂର୍ବରୁ ଏଟା ଗୋଟେ ଆୱାର୍ଡ ଗୋଟେ କୁହାଯାଇପାରିବ, ସେମାନେ ଗୋଟେ ବୋନସ ଆକାରରେ ମଧ୍ୟ ଏଭଳି ସରକାର ଘୋଷଣା କରିଥିବା ମଧ୍ୟ କୁହାଯାଇପାରିବ।
ଧନ୍ୟବାଦ ଅଜିତ ବର୍ତ୍ତମାନର ସୂଚନା ପାଇଁ। ତେବେ ଯେଭଳି ଭାବରେ ସରକାରୀ କର୍ମଚାରୀ ଏବଂ ତା ସହିତ ପେନ୍ସନ ଭୋଗୀମାନେ ଉପକୃତ ହେବେ, ଏହାଦ୍ୱାରା 4% ବୃଦ୍ଧି ହୋଇଛି ମହଙ୍ଗା ଭତ୍ତା ଏବଂ ପିଛିଲା ଭାବେ ଏହା ଜୁନ୍ ମାସରେ, ବର୍ତ୍ତମାନ ଯଦି କହିବା ଜାନୁଆରୀ ମାସରୁ ଏହା ଲାଗୁ ହେବ ଏବଂ ବର୍ତ୍ତମାନ ସମୟରେ ଯେଉଁ ପିଛିଲା ଦରମା ରହିଛି ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଜୁନ୍ ଯାଏ, ତାହା ଏହି ଜୁନ୍ ମାସରେ ହିଁ ମିଳିବ ଏବଂ ପେନ୍ସନ ଭୋଗୀମାନେ ସେମାନେ ମଧ୍ୟ ଟିଆଇରେ 4% ବୃଦ୍ଧି ପାଇବେ।